ସୁନ୍ଦରୀ ଅର୍ଚ୍ଚନା ମାମଲାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଆଉ ପ୍ରତିଦିନ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିସ୍ଫୋରକ ତଥ୍ୟ ପଦାକୁ ଆସିବାର ଲାଗିଛି। ଆଉ ଏବେ ଯେଉଁ ତଥ୍ୟ ଆସିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଉଛି। ହଁ ଦର୍ଶକ ବନ୍ଧୁ, 2022 ମାର୍ଚ୍ଚରେ ଅର୍ଚ୍ଚନା ନୂଆ କାର୍ ସୋରୁମ୍ ଉଦ୍ଘାଟନ କରିଥାନ୍ତେ। ଆଉ ଏଥିପାଇଁ ଏକ କମ୍ପାନୀ ମଧ୍ୟ ଖୋଲିଥିଲେ ସୁନ୍ଦରୀ ଅର୍ଚ୍ଚନା। ୩ ମନ୍ତ୍ରୀ, ୧୧ ବିଧାୟକ, ଜଣେ ଆଇଏଏସ୍ ଅଫିସର ରହିଥାନ୍ତେ ଅର୍ଚ୍ଚନାର ସହଯୋଗୀ। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ଯେଉଁ କାର୍ ସୋରୁମ୍ ଖୋଲିଥାନ୍ତେ, ତାକୁ କୁଆଡ଼େ ପଇସା ଦେଇଥାନ୍ତେ ୩ ମନ୍ତ୍ରୀ, ୧୧ ବିଧାୟକ, ଜଣେ ଆଇଏଏସ୍ ଅଫିସର। ଆଉ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଜନମାନସରେ ଚର୍ଚ୍ଚା, ସମସ୍ତେ ଟୁପୁରା ଟୁପୁରି ହେଉଛନ୍ତି, ସେ ୩ ମନ୍ତ୍ରୀ, ୧୧ ବିଧାୟକ, ଜଣେ ଆଇଏଏସ୍ ଅଫିସର କିଏରେ, ଯିଏ ସୁନ୍ଦରୀ ଅର୍ଚ୍ଚନାକୁ ଦେଇଥାନ୍ତେ କୋଟି କୋଟି ଟଙ୍କାରେ? ହଁ ଦର୍ଶକ ବନ୍ଧୁ, ଏମିତି କିଛି କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟକୁ ଜେରା କରାଯାଇଥିଲା। ଆଉ ଜେରା ପରେ ଏମିତି କିଛି ବିସ୍ଫୋରକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଇଡି ଜାଣିବାକୁ ପାଇଛି, କଟକ ଭୁବନେଶ୍ୱର ମଝିରେ ୧.୫ ଏକର ଜମି ଚିହ୍ନଟ କରିଥିଲେ ସୁନ୍ଦରୀ ଅର୍ଚ୍ଚନା। ଆଉ ସେହି ଜାଗାରେ ହିଁ ସେ ଖୋଲିଥାନ୍ତେ ନୂଆ କାର୍ ସୋରୁମ୍, ଯେଉଁ ସୋରୁମ୍ ପାଇଁ ୩ ମନ୍ତ୍ରୀ, ୧୧ ବିଧାୟକ, ଜଣେ ଆଇଏଏସ୍ ଅଫିସର ସହ ଆଲୋଚନା କରିଥିଲେ। ଆଉ ସେମାନେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବେ ବୋଲି କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପଞ୍ଚାୟତ ନିର୍ବାଚନ ଥିବାରୁ 2022 ମସିହାରେ ନେତାମାନେ ଟିକେ ଟଙ୍କା ଦେବାରେ ବିଳମ୍ବ କରିଥିଲେ। ଆଉ ସେଥିପାଇଁ ଅର୍ଚ୍ଚନା ସୋରୁମଟି ଜାଗା କିଣି ପାରିନଥିଲେ। ଫଳରେ ତାଙ୍କ ସୋରୁମ୍ ଆଶା ଟିକେ ମଉଳି ଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଅର୍ଚ୍ଚନାଙ୍କ ଠାରୁ ଜବତ ହୋଇଥିବା ଡାଏରୀରେ ସେ ସୋରୁମର ଆକଳନ, ନିବେଶକାରୀଙ୍କ ଠାରୁ କେତେ ଟଙ୍କା ଆସିବ, କେତେ ଟଙ୍କା ଆଉ କୋଉ ଟଙ୍କା କୋଉ କାମରେ ଲାଗିବ, ତାର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଏବେ ଇଡି ହାତରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ସେ ୩ ମନ୍ତ୍ରୀ, ୧୧ ବିଧାୟକ, ଜଣେ ଆଇଏଏସ୍ ଅଫିସର କେବେ ଇଡି ଅଫିସକୁ ଆସୁଛନ୍ତି। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।